ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ଯେଉଁଠି 8 ସମ୍ବେଦନଶୀଳ ବୁଥ୍ ରହିଛି, ସେଠି ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯିବ, କ'ଣ ବ୍ୟବସ୍ଥା? ବିବର୍ତ୍ତନ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ବିବର୍ତ୍ତନ, ପୋଲିଂ ପାର୍ଟି ପହଞ୍ଚୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ ବି କରାଯିବା ପାଇଁ ଚିନ୍ତା କରାଯାଉଛି, ଚିତ୍ର କ'ଣ ଆସୁଛି ସାମ୍ନାକୁ ବିବର୍ତ୍ତନ?
ଭବାନୀ, ମୁଁ ଆପଣଙ୍କୁ କହି ରଖେ ଯେ ସୁନାବେଡ଼ା ସାଙ୍ଚୁଆରୀ ବା ଯୋଉ ସୁନାବେଡ଼ା ପଞ୍ଚାୟତ ରହିଛି, ଯେତେ ସୁନାଦେଇ ମନ୍ଦିର ଯେଉଁଠିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସିଥିଲେ 2 ଦିନ ତଳେ, ଆପଣଙ୍କର ମନେ ଥିବ, ସେ ଅଞ୍ଚଳରେ ବର୍ତ୍ତମାନ ପୁଲିଂ ପାର୍ଟି ପହଞ୍ଚିଛନ୍ତି। ଆପଣ ଜାଣିଛନ୍ତି ନୂଆପଡ଼ାର ଏ ଅଞ୍ଚଳ ଯେଉଁଠି ଆମେ ବର୍ତ୍ତମାନ ଅଛୁ, ଇଏ ଏକ ମାଓ ପ୍ରବଣ ଅଞ୍ଚଳ ହିସାବରେ ପରିଗଣିତ ହୁଏ। ପୂର୍ବରୁ ଏଠାରେ 5ଟି ବୁଥ୍ ହେଉଥିଲା, କିନ୍ତୁ ପ୍ରଥମ ଥର ପାଇଁ 8ଟି ବୁଥ୍ ହୋଇଛି। ଏମିତିକି 24 ନିର୍ବାଚନ, ସାଧାରଣ ନିର୍ବାଚନ ଯାହା ହେଇଥିଲା, ଯେଉଁଥିରେ 5ଟି ବୁଥ୍ ହେଇଥିଲା, କିନ୍ତୁ ଉପନିର୍ବାଚନରେ 8ଟି ବୁଥ୍ କରାଯାଇଛି ଏବଂ 8ଟି ବୁଥ୍ ରହିଛି ହାଇପର ସେନ୍ସିଟିଭ, ଅତି ସମ୍ବେଦନଶୀଳ ବୁଥ୍ ରହିଛି, ଯେଉଁଥିପାଇଁ କଡ଼ାକଡ଼ି ସୁରକ୍ଷା ଏକଦମ କଡ଼ାକଡ଼ି କରାଯାଇଛି। ଯେତେବେଳେ ପୁଲିଂ ପର୍ସନାଲ ଯେଉଁମାନେ ରହିଛନ୍ତି, ପୁଲିଂ ଏଜେଣ୍ଟ ଯେତେବେଳେ ପହଞ୍ଚୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କୁ ଚିତ୍ର ଦେଖାଇବି କିଛି ସମୟ ଭିତରେ ଯେ କେତେ ପରିମାଣରେ ସୁରକ୍ଷା କଡ଼ାକଡ଼ି। ପ୍ରତି ଛକରେ, ରାସ୍ତାରେ ପୁରା ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି ସିକ୍ୟୁରିଟି ପର୍ସନାଲ ଯେଉଁମାନେ ରହିଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଯେ କୋଉଭଳି ବର୍ତ୍ତମାନ ପୁଲିଂ ପାର୍ଟି ମାନେ ଆସି ପହଞ୍ଚିଲେ। ହାତରେ ଭିଭିପ୍ୟାଟ୍ ଏବଂ ଇଭିଏମ୍ ମେସିନ୍ ମଧ୍ୟ ରହିଛି ଏବଂ ଆପଣ ଜାଣିଛନ୍ତି 48 ଜଣ ପୁଲିଂ ପାର୍ଟି ଯେଉଁମାନେ ରହିଛନ୍ତି, ଯୋଉ ପୁଲିଂ ଏଜେଣ୍ଟ ମାନେ, ସେମାନେ ପହଞ୍ଚିବେ ଦୁଇଥର ବା ଦୁଇଟି ହେଲିକପ୍ଟରରେ ଆସିବ। ଏ ଯୋଉ ପୁଲିଂ ଏଜେଣ୍ଟ ମାନେ ଆସିବେ ଦୁଇଟି ହେଲିକପ୍ଟରରେ, ଗୋଟିଏ ଥର 24 ଜଣ ଏବଂ ଆର ଥର ଆଉ 24 ଜଣ ଆସିବେ। ଯୋଉ ରହିଛି 8ଟି ବୁଥ୍ ରହିଛି ସୁନାବେଡ଼ା ପଞ୍ଚାୟତରେ, ସେ 8ଟି ବୁଥରେ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ ଆସି ସେମାନେ ପହଞ୍ଚୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଆପଣ ଦେଖୁଛନ୍ତି ବୁଥ ନମ୍ବର 327 ଗତିବେଡ଼ା ଇଏ ବୁଥ ରହିଛି। ସେପରି ଭାବରେ ଆପଣ ଦେଖିବେ ସୋସେଙ୍ଗ ପଞ୍ଚାୟତରେ ମଧ୍ୟ ବୁଥ ରହିଛି ଏବଂ ଆଉ ଗୋଟିଏ ମୁଁ ଆପଣଙ୍କୁ କହି ରଖେ ଯେ ସୁନାବେଡ଼ା ପଞ୍ଚାୟତ
ଆସିଛି। ହଁ।
କୋଉଭଳିଆ ରହିଛି ଆପଣ ପୂର୍ବରୁ ଦେଖି ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଛନ୍ତି, ଜଣଙ୍କ ପରେ ଜଣେ ଆସୁଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ କଡ଼ାକଡ଼ି କରାଯାଇଛି ବ୍ୟବସ୍ଥା। ସେମାନଙ୍କ ପାଇଁ ଆଗୁଆ ଗାଡ଼ିର ମଧ୍ୟ ବ୍ୟବସ୍ଥା ରହିଛି, ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଯିବେ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ ଭବାନୀ ଯେ ଏମାନେ ଆଜି ବୁଥକୁ ଯିବେ ନାହିଁ, ଯେହେତୁ ସୁରକ୍ଷା ଦୃଷ୍ଟିକୋଣରୁ ମେସିନ୍ ରହିଛି, ଇଭିଏମ୍ ଭିଭିପ୍ୟାଟ୍ ସେମାନଙ୍କ ପାଖରେ ରହିଛି। ତାଙ୍କୁ ସିଆରପିଏଫ କ୍ୟାମ୍ପରେ ରଖାଯିବ ଏବଂ କ୍ୟାମ୍ପରେ ରହିବେ, ରାତି ସାରା ସେଇ କ୍ୟାମ୍ପରେ ହିଁ ରହିବେ। ସୁରକ୍ଷା, କଡ଼ା ସୁରକ୍ଷା ବଳୟ ଭିତରେ ସେମାନେ କ୍ୟାମ୍ପରେ ରହିବେ ଏବଂ ଆସନ୍ତାକାଲି ସକାଳ 5ଟା ସମୟରେ ସେମାନଙ୍କୁ ଯିବେ ଏବଂ ଯାଇ ସେମାନେ ସେଠି ନିଜର ସେଟଅପ୍ ଯାହା କରିବେ। 6ଟା ବେଳେ ମକ୍ ପୋଲିଂ ମଧ୍ୟ କରାଯିବ। ସାର୍, ଆପଣଙ୍କର କୋଉ ପଞ୍ଚାୟତ?
ସୁନାବେଡ଼ା।
324। ସବୁ ଜିନିଷ ସବୁ ରେଡି।
ଓକେ।
ମନରେ ଟିକେ ଭୟ ରହିଛି?
ନାଇଁ।
ବିଲକୁଲ, ଆମେ ଜଣଙ୍କ ପରେ ଜଣେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ଟିକେ କମ କମ କଥା କହୁଛନ୍ତି ବା ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ଆପଣ ଦେଖିବେ ପ୍ରତ୍ୟେକଟି ଜିନିଷକୁ ଏଠାରେ କିଭଳି ଭାବରେ ରଖାଯାଇଛି ଏବଂ ସବୁ ସୁରକ୍ଷିତ କିଭଳି ରହିପାରିବ, ସେସବୁ ଜିନିଷକୁ ମଧ୍ୟ ଦେଖାଯାଉଛି। ଆମେ ଦେଖୁଛୁ, ଯଦି ପ୍ରିଜାଇଡିଂ ଅଫିସର ଥିବେ, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଟିକେ ନେବାକୁ ଚେଷ୍ଟା କରିବୁ। ସାର୍, ଆପଣ ସାର୍ ପ୍ରିଜାଇଡିଂ ଅଫିସର?
ଆଜ୍ଞା।
ଆପଣ ପ୍ରିଜାଇଡିଂ ଅଫିସର ନା?
ନା, ମୁଁ ପୁଲିସ ପର୍ସନାଲ। ହଁ।
ଆପଣଙ୍କର କୋଉ ବୁଥ୍ ପଡ଼ିଛି?
ମୋର 325 ବୁଥ, ସୁନାବେଡ଼ା।
ଏପଟକୁ ଆପଣ ଆସିଲେ, ହାଇପର ସେନ୍ସିଟିଭ ବୁଥ ଗୁଡ଼ିକ, ସେ ମନରେ ଟିକେ ଭୟ ରହିଛି?
ନା, ଭୟ ତ କିଛି ନାହିଁ। ଏବେ ପୋଲିସ ପ୍ରୋଟେକ୍ସନ ସବୁ ଅଛି, କିନ୍ତୁ ତେଣୁକରି କିଛି ଭୟ ଲାଗୁନି।
କେତେ ଜଣ ଆସିଛନ୍ତି ଆପଣ?
ଆମର ବୁଥରେ 5 ଜଣ।
ବିଲକୁଲ ଭବାନୀ, ଆମେ ଚିତ୍ର ଯାହା ଦେଖାଉଛୁ ଆପଣଙ୍କୁ ବର୍ତ୍ତମାନ, ଇଏ ଗୋଟିଏ ଫେଜ୍ରେ ଆସିଛନ୍ତି, ଯାହାକି ସୁନାବେଡ଼ା ଏବଂ ଗତିବେଡ଼ା ବୁଥ ଯାହା ରହିଛି।
ଏବଂ ପରବର୍ତ୍ତୀ ସମୟରେ ସୋସେଙ୍ଗ ଯେଉଁ ପଞ୍ଚାୟତ ରହିଛି, ଯାହାକି ଆଉ ଟିକେ ଅଧିକ ସମ୍ବେଦନଶୀଳ ଅଞ୍ଚଳ, ଯେଉଁଠିକି ସେମାନେ ଯିବେ ଏବଂ ସେମାନେ ଯେମିତି ମୁଁ ସୂଚନା ଦେଉଥିଲି ଆପଣଙ୍କୁ କିଛି ସମୟ ପୂର୍ବରୁ ଯେ ସେମାନେ ଏଠାରେ ରହିବେ। ରାତିରେ ଆଜି ସିଆରପିଏଫ୍ କ୍ୟାମ୍ପରେ ସେମାନଙ୍କର ଷ୍ଟେ ରହିଛି, ସେମାନେ ସେଇଠାରେ ହିଁ ରହିବେ ସୁରକ୍ଷା ଦୃଷ୍ଟିକୋଣରୁ। ଏବଂ ଆସନ୍ତାକାଲି ସେମାନେ ପଞ୍ଚାୟତ ଯେଉଁ ରହିଛି, ବୁଥ୍ ରହିଛି, ସେ ବୁଥକୁ ଯିବେ। କିନ୍ତୁ ଆଜି ରାତିରେ ଯଦିଓ ସେଟଅପ୍ କରାଯିବ ଯେମିତି ବୁଥ୍, ଯେମିତି ତାଙ୍କର ପୋଲିଂ ପର୍ସନାଲ ଯେଉଁମାନେ ରହିଛନ୍ତି, ସେମାନେ ଯେମିତି ଭୋଟ ମତଦାନ କେନ୍ଦ୍ରକୁ ଯେମିତି ପ୍ରସ୍ତୁତ କରାଯାଇଥାଏ, ଯାହା ଇସିଆଇଙ୍କର ଗାଇଡଲାଇନ୍ ମଧ୍ୟ ରହିଛି, ସେଭଳି ଭାବରେ ସେମାନେ ପ୍ରସ୍ତୁତ କରିବେ। କିନ୍ତୁ ଆସନ୍ତାକାଲି ସକାଳ 5ଟା ବେଳେ ସେମାନେ ଇଭିଏମ୍ ଏବଂ ଭିଭିପାଟ୍ ସହିତ କଡ଼ା ସୁରକ୍ଷା ବଳୟ ଭିତରେ ଯିବେ ଏବଂ ତା ସହିତ 6ଟା ବେଳେ ଆପଣ ଯେତେବେଳେ ଜାଣିଛନ୍ତି ମକ୍ ପୋଲିଂ କରାଯିବ, ସକାଳ 7ରେ ପୋଲିଂ ଆରମ୍ଭ ହେବ ବା ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଅପରାହ୍ନ 4ଟା ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ବା ପୋଲିଂ ଯାହା ରହିଛି, ଭୋଟ ଯୋଉ ଦାନ ପ୍ରକ୍ରିୟା ସମାପ୍ତ ହେବ ଏଇସବୁ ଅଞ୍ଚଳରେ। ପରବର୍ତ୍ତୀ ସମୟରେ ସେମାନେ ପୁଣି ଥରେ ଏଭଳି ହେଲିକପ୍ଟରରେ ସେମାନେ ଯିବେ ଏବଂ ଯୋଉ ରହିଛି ଗୋତମା ଏୟାର ଷ୍ଟ୍ରିପ୍ ରହିଛି, ସେମାନେ ସେଠି ଅବତରଣ କରିବେ ଏବଂ ସୁରକ୍ଷିତ ଭାବରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍କୁ ସବମିଟ୍ କରିବେ। ସାର୍, ଆପଣଙ୍କର କୋଉ
ଆମକୁ ସୁନାବେଡ଼ା।
ପୂର୍ବରୁ କେବେ ଏଠି ଆସିଛନ୍ତି ନୂଆ?
ନା, କୋରାପୁଟରୁ ଆସିଛୁ ଡ୍ୟୁଟି କରିବା ପାଇଁ, ନୂଆରେ ଆସିଛୁ।
ଭୟ ଥାଏ ମନରେ, ଏଇଟା ମାଓପ୍ରବଣ ଅଞ୍ଚଳ, ଅତି ସମ୍ବେଦନଶୀଳ ଅଞ୍ଚଳ, କିଛି ସେମିତି ମନରେ ଭୟ ଅଛି ନା?
ନା, ଭୟ କିଛି ନାହିଁ। ପୋଲିସ ଡିପାର୍ଟମେଣ୍ଟରେ ଜବ୍ କରୁଛୁ ମାନେ ସେ ଭୟ ରଖିବା କଥା ନାହିଁ, ଭୟ ବି କିଛି ନାହିଁ।
କିଭଳି ଭାବରେ ସୁରକ୍ଷିତ ମତଦାନ ହୋଇପାରିବ, ଲୋକମାନେ ଆସିବେ, ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେବେ, ଏନେଇ କିଛି ଅପିଲ କରିବାକୁ ଆପଣ?
ନା, କିଛି ଅପିଲ ନାହିଁ। ଯେମିତି ହେଲେ ସୁରକ୍ଷିତରେ ନିର୍ବାଚନଟା ହେବ।
ଆପଣ ଏତିକି ଅନୁରୋଧ କରିବେ ଯେ ଲୋକମାନେ ଆସନ୍ତୁ, ଭୋଟ ଦାନ ମତଦାନରେ ସାମିଲ ହୁଅନ୍ତୁ।
ହଁ, ସମସ୍ତେ ଆସନ୍ତୁ, ଯାହାର ଅଧିକାର ଅଛି ଭୋଟ ଦେବାର ସେ ସମସ୍ତେ ଭୋଟ ଦେଇକି ଯାଆନ୍ତୁ, ଠିକ ଭଲ।
ଭବାନୀ, ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଏତେ ପରିଶ୍ରମ କରାଯାଉଛି ଭୋଟ ଦେବା ପାଇଁ ବା ଭୋଟ ସଂଗ୍ରହ କରିବା ପାଇଁ। ଆପଣ ଦେଖୁଛନ୍ତି ହେଲିକପ୍ଟର ମାଧ୍ୟମରେ ଆସୁଛନ୍ତି ସେମାନଙ୍କ, ଯଦିଓ ସୁରକ୍ଷା କର୍ମୀମାନେ ତାଙ୍କର ଚତୁଃପାର୍ଶ୍ୱରେ ରହିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମନରେ କୋଉଠି ନା କୋଉଠି ଟିକେ ସଙ୍କୋଚ ରହିଛି, ଭୟ ରହିଛି। ତା ଭିତରେ ସେମାନେ ଆସୁଛନ୍ତି, ମତଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି, ସେମାନେ ଏକ ସିପାହୀ ହିସାବରେ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ସେମାନେ ମଧ୍ୟ ଅନୁରୋଧ କରୁଛନ୍ତି ଯେ ପ୍ରତ୍ୟେକଟି ଲୋକ ଏଠାକୁ ଆସନ୍ତୁ ଏବଂ ଭୋଟ ଦିଅନ୍ତୁ, ଭୋଟ ଦାନରୁ ବଞ୍ଚିତ ହୁଅନ୍ତୁ ନାହିଁ। ଯାହା ସେମାନଙ୍କର ରହିଛି ଭୋଟ ଦେବାର ଅଧିକାର, ସେ ଭୋଟ ଦେବା ଅଧିକାରରେ ସେମାନେ ସାମିଲ ହୁଅନ୍ତୁ। ଭବାନୀ।
ଯାଆନ୍ତୁ ସମସ୍ତେ ସୁରକ୍ଷିତ।